ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲଦାଖରେ ଦୃଢ଼ ହେବ ଭାରତର ସ୍ଥିତି। ପୋଙ୍ଗଗ୍ ହ୍ରଦରେ ନିୟୋଜିତ ଭାରତୀୟ ସୈନ୍ୟଙ୍କ ପାଇଁ ବୋଟ୍ ବିତରଣ ଆରମ୍ଭ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୋଙ୍ଗଗ୍ ହ୍ରଦରେ ନିୟୋଜିତ ଥିବା ଭାରତୀୟ ସୈନ୍ୟବଳଙ୍କ ଆରମ୍ଭ ହେଲା ଡଙ୍ଗା ବିତରଣ। ସୂଚନା ଅନୁଯାୟୀ, ସୈନ୍ୟମାନେ ମନିଟରିଂ ବ୍ୟତୀତ ଏହି ଡଙ୍ଗା ସହିତ ହ୍ରଦ ପାର ହୋଇପାରିବେ। ସେ କହିଛନ୍ତି ଯେ ସେନାକୁ ଦୁଇ ପ୍ରକାର ଡଙ୍ଗା ଦରକାର, ଗୋଟିଏ ପେଟ୍ରୋଲିଂ ଏବଂ ଅନ୍ୟଟି ସର୍ଭେଲାନ୍ସ ପାଇଁ, ଯେଉଁଥିରେ ସୈନ୍ୟଙ୍କୁ ନେବା ଆଣିବାରେ ସହଜ ହେବ, ଅର୍ଥାତ୍ ପରିବହନରେ ସମୟ କମ୍ ଲାଗିବ। ଭାରତୀୟ ସେନାକୁ ଏଥିପାଇଁ 29ଟି ଡଙ୍ଗା ପ୍ରଦାନ କରାଯିବ। ଆସନ୍ତା କିଛି ମାସ ମଧ୍ୟରେ ଏହି ସବୁ ବିତରଣ କରାଯିବ। ଏହି ଡଙ୍ଗାଗୁଡ଼ିକ ପାଇଁ ଅର୍ଡର ଜାନୁଆରୀ ମାସରେ ରଖାଯାଇଥିଲା। ସେଥିମଧ୍ୟରୁ 12ଟି ଡଙ୍ଗା ନଜର ରଖିବା ଏବଂ ପେଟ୍ରୋଲିଂ ପାଇଁ ବ୍ୟବହୃତ ହେବ। ସୈନିକଙ୍କୁ ପରିବହନ ପାଇଁ 17ଟି ଡଙ୍ଗା ବ୍ୟବହାର କରାଯିବ, ଯାହାଦ୍ୱାରା ସେମାନେ ଅତି କମ୍ ସମୟ ମଧ୍ୟରେ ନିୟୋଜିତ ହୋଇପାରିବେ। ଅତି କମ୍ ସମୟ ମଧ୍ୟରେ ଏମାନେ ଶୀଘ୍ର ପ୍ରତିକ୍ରିୟା ଦଳ ଭାବରେ ମଧ୍ୟ ବ୍ୟବହୃତ ହେବେ। ଏହି ଡଙ୍ଗା ମାଧ୍ୟମରେ 20ଟି ସୈନ୍ୟ ଅସ୍ତ୍ର ସହିତ ଶୀଘ୍ର ସଂଗ୍ରହ ପାଇଁ ବ୍ୟବହାର କରାଯାଇପାରିବ। ଜଣେ ଅଧିକାରୀ କହିଛନ୍ତି ଯେ ଡଙ୍ଗାର ଉଭୟ ଆଦେଶ ପ୍ରାୟ ଏକ ସମୟରେ ଦିଆଯାଇଛି। ବର୍ଷ ଆରମ୍ଭରେ ଅର୍ଡର ଦିଆଯାଇଥିଲା ଏବଂ ବର୍ତ୍ତମାନ ବିତରଣ ଆରମ୍ଭ ହୋଇଛି। ଏହି ଡଙ୍ଗାଗୁଡ଼ିକୁ ନଦୀ କୂଳରେ ସୈନ୍ୟ ନିୟୋଜନ ପାଇଁ ବ୍ୟବହାର କରାଯାଇପାରିବ। ସୂଚନା ଥାଉକି ଯେ ପେଟ୍ରୋଲିଂ ଡଙ୍ଗାକୁ ନବୀକରଣ କରିବାର ଆବଶ୍ୟକତା ଦୀର୍ଘ ସମୟ ଧରି ଅନୁଭୂତ ହେଉଥିଲା। ଏହା ବ୍ୟତୀତ ଡଙ୍ଗାରେ ଆଣ୍ଟି ରାମିଂ କ୍ଷମତାର ଚାହିଦା ମଧ୍ୟ ଥିଲା। ଏହା ବ୍ୟତୀତ ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା ସମୟରେ ଏକ ନୂତନ ଡଙ୍ଗାର ଆବଶ୍ୟକତା ଅନୁଭବ କରାଯାଉଥିଲା, ଯାହାଫଳରେ ତୁରନ୍ତ ସୈନିକ ପଠାଯାଇପାରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲଦାଖରେ ଦୃଢ଼ ହେବ ଭାରତର ସ୍ଥିତି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।